ନିଜ ଜୀବନର ପୁଞ୍ଜିକୁ ଦାନ କରି ଚର୍ଚ୍ଚାରେ ଶତାୟୁ ଡାକ୍ତର କେ ଲକ୍ଷ୍ମୀବାଈ। ବୟସ 100, କିନ୍ତୁ ପାଟିରୁ ବାହାରୁଛି ଅନର୍ଗଳ ଇଂରାଜୀ। ସେହି ମହିଳା ଡାକ୍ତର ଆଜି ଭୁବନେଶ୍ୱର ଏମ୍ସକୁ ଦାନ କରିଦେଇଛନ୍ତି 3 କୋଟି 40 ଲକ୍ଷ ଟଙ୍କା। ସମସ୍ତଙ୍କ ମୁହଁରେ ଏବେ ଡାକ୍ତର ଲକ୍ଷ୍ମୀବାଈଙ୍କ ପ୍ରଶଂସା। ଜଣେ ଡାକ୍ତର ତାଙ୍କ ଜୀବନ କାଳରେ ଯେତେ ଅର୍ଥ ସଞ୍ଚୟ କରିଥିଲେ, ପରିଣତ ବୟସରେ ସବୁତକ ସଞ୍ଚିତ ଅର୍ଥ ଦାନ କରିଦେଲେ। ଉନ୍ନତି ଚିକିତ୍ସା ବ୍ୟବସ୍ଥା ପାଇଁ ଭୁବନେଶ୍ୱର ଏମ୍ସକୁ 3 କୋଟି 40 ଲକ୍ଷ ଟଙ୍କା ଦାନ କରିଦେଇଛନ୍ତି ବ୍ରହ୍ମପୁରର ଶତାୟୁ ମହିଳା ଡାକ୍ତର କେ ଲକ୍ଷ୍ମୀବାଈ। ପରିଣତ ବୟସରେ ଯେଉଁ କାମ କରିଛନ୍ତି ଏହି ଶତାୟୁ ଡାକ୍ତର, ତାହା ମାନବ ସେବାର ଏକ ଶ୍ରେଷ୍ଠ ଉଦାହରଣ ସୃଷ୍ଟି କରିଛି। ଯେତେବେଳେ ବୟସ ଥିଲା ସେତେବେଳେ ରୋଗୀ ଦେଖି ସେବା କରୁଥିଲେ, ଆଉ ଏବେ ନିଜର ଜୀବନର ସଞ୍ଚିତ ପୁଞ୍ଜିକୁ ଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି। ସ୍ୱାମୀଙ୍କ ମୃତ୍ୟୁ ପରେ କୈଳାସ ଚନ୍ଦ୍ର ପଣ୍ଡା ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଅର୍ଥ ଓ ସମ୍ପତ୍ତିର ହିସାବ ନିକାଶ ପାଇଁ ନିୟୋଜିତ କରିଥିଲେ ଡାକ୍ତର ଲକ୍ଷ୍ମୀବାଈ। ଏମ୍ସକୁ ନିଜର ଜୀବନବ୍ୟାପୀ ସଞ୍ଚିତ ଅର୍ଥ ଦେବା ପାଇଁ ମନସ୍ଥ କରିବା ପରେ ଏ ବାବଦରେ ଏମ୍ସ ମୁଖ୍ୟଙ୍କ ସହ ଯୋଗସୂତ୍ର ସ୍ଥାପନ କରିଥିଲେ କୈଳାସ। ଏହାପରେ ଡାକ୍ତର କେ ଲକ୍ଷ୍ମୀବାଈଙ୍କ 3 କୋଟି 40 ଲକ୍ଷ ଟଙ୍କା ବିଧିବଦ୍ଧ ଭାବେ ଏମ୍ସକୁ ପ୍ରଦାନ କରିଛନ୍ତି।
Schools and colleges, I became joined in the MKC SCB Medical College, first batch 1945, passed on 50. And after that, I went to Kakinada, Andhra. There I did my intermediate science. After finishing the science, I went to the Madras. There I had two diploma in obstetrics and gynec. And then in the same college, I had 2 years MD course, MD Madras. And after that is finished, and after one year, then I went to America, Johns Hopkins Hospital. And it is for MPH. I had MPH and they gave me the scholarship. I don't have any complaints, nothing. That is the greatness of God. And everybody will think that 100 years means lot of diseases, nothing. I don't have any disease. Absolutely no disease, no hospitalization.
ତେବେ ଶତାୟୁ ଡାକ୍ତର ଲକ୍ଷ୍ମୀବାଈ ପୂର୍ବରୁ ବାତ୍ୟା ରିଲିଫ ଫଣ୍ଡକୁ 10 ଲକ୍ଷ ଟଙ୍କା ଦାନ କରିଥିବା ବେଳେ ଏମ୍କେସିଜି ମେଡିକାଲକୁ ଜରାୟୁ କର୍କଟ ରୋଗ ପ୍ରତିଷେଧକ ଟିକା ପାଇଁ 3 ଲକ୍ଷ ଟଙ୍କା ଦାନ କରିଥିଲେ। ଏହାଛଡ଼ା ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର, ଚିନ୍ମୟ ମିଶନ, ଶିରିଡ଼ି ସାଇ ମନ୍ଦିର, ଗୀତା ଭବନ ଭଳି ବହୁ ସ୍ଥାନକୁ ଅନେକ ଅର୍ଥ ଦେଇଛନ୍ତି। ଦୀର୍ଘ 50 ବର୍ଷ ଧରି ତାଙ୍କର ଦେଖାଶୁଣା କରୁଥିବା ପାର୍ବତୀ ନାମ୍ନୀ ଜଣେ ମହିଳାଙ୍କ ପେଟ ଅପରେସନ ପାଇଁ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ଡାକ୍ତର ଲକ୍ଷ୍ମୀବାଈ। ତେବେ ଏମ୍କେସିଜିରେ ଚାକିରି ବେଳେ ସେ ଅନେକ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଗଢ଼ି ତୋଳିଛନ୍ତି। 1945 ମସିହାରେ କଟକ ଏସ୍ସିବି ମେଡିକାଲ କଲେଜର ପ୍ରଥମ ବ୍ୟାଚ୍ ଛାତ୍ରୀ ଥିଲେ। 1950ରେ ଏମ୍ବିବିଏସ୍ ପାଠ୍ୟକ୍ରମ ସାରିବା ପରେ 1958ରେ ତତ୍କାଳୀନ ମାଡ୍ରାସ ମେଡିକାଲ କଲେଜରୁ ଡିଜିଓ ଆଇନ୍ ଏମ୍ଡି ଡିଗ୍ରୀ ହାସଲ କରିଥିଲେ। ପରେ ଆମେରିକା ବାଲ୍ଟିମୋରର ଜନ୍ସ ହପକିନ୍ସ ହସ୍ପିଟାଲରେ ଏମ୍ପିଏଚ୍ କରିଥିଲେ। 1950ରୁ ସୁନ୍ଦରଗଡ଼ ଜିଲ୍ଲା ହସ୍ପିଟାଲରୁ ଡାକ୍ତର ଚାକିରି ଜୀବନ ଆରମ୍ଭ କରି 1986 ମସିହାରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସ୍ତ୍ରୀ ରୋଗ ଓ ପ୍ରସୂତି ବିଭାଗର ପ୍ରଫେସର ଭାବେ ଅବସର ଗ୍ରହଣ କରିଥିଲେ।
Thank you, everybody, for all your special respects and regards to Dr. K. Lakshmibai on her 100th centenary, 100th birthday. After 75 years of service in Orissa, she has served the public, women who are having infertility and cancer and so many other things she has done for her service in Orissa for the last 75 years. She's celebrating her 100th year today. Imagine in 1950, when she graduated from medical school, SCB Medical College, first batch, one of six ladies, one of six lady students in the batch.
ତେବେ ରୋଗୀ ସେବା କ୍ଷେତ୍ରରେ ଅତ୍ୟନ୍ତ ନିଷ୍ଠାର କାମ କରିଥିବା ଡାକ୍ତର କେ ଲକ୍ଷ୍ମୀବାଈଙ୍କୁ ଅନେକ ସମ୍ମାନଜନକ ପୁରସ୍କାର ଓ ସମ୍ମାନ ମିଳିଛି। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।